ମୁଁ ମୋ ବୋହୂକୁ ଝିଅ ବୋଲି ଭାବୁଥିଲି। ତାର ଛୁଆକୁ ମୁଁ କାଖେଇ କାଖେଇ ମୋର ଦିନ ଯାଉଥିଲା।
ତା ଛୁଆକୁ କୁଣ୍ଡେଇ କୁଣ୍ଡେଇକି ମୋ ଦିନ ଯାଇଛି। କିଛି ମୁଁ ଅସୁବିଧା କରିନାହିଁ ବୋଉର।
କିନ୍ତୁ ମୋ ବୋହୂ ଏବେ ସବୁ ଭୁଲିଗଲା ଆଉ ମୋ ନାଁରେ ଯାଇ ଥାନାରେ ଅଭିଯୋଗ କଲା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ଶ୍ୱଶୁର ରବୀନ୍ଦ୍ର, ଯାହାଙ୍କ ବିରୋଧରେ ନିଜ ବୋହୂ ଟଙ୍କା ଖାଇଦେବାର ଆଣିଥିଲା ଅଭିଯୋଗ। ଆଉ ଶ୍ୱଶୁର ମୋ ସ୍ୱାମୀର ଟଙ୍କା ନେଇ ମଦ ପିଉଥିବା ମଧ୍ୟ ଅଭିଯୋଗ କରିଥିଲା ବୋହୂ। କିନ୍ତୁ ତାହାର ଏବେ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ଶ୍ୱଶୁର। ଆଉ ଏମିତି କିଛି କହିଛନ୍ତି ଶ୍ୱଶୁର। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଶ୍ୱଶୁର ରବୀନ୍ଦ୍ର।
ରବୀନ୍ଦ୍ର ସାହୁ ଆଜ୍ଞା। କ'ଣ କହିବି ଆଜ୍ଞା, ତ ମୁଁ ଯାଇଥିଲୁ ସେଦିନ, ପୁଅ ବୋଉ ମୁଁ ବାସୁଦେବପୁର ଯାଇଥିଲୁ। ଆଉ ସେ ତାଙ୍କ ଲୋକ ବି ଆସିଥିଲେ, ସେଠିକି ଯାଇଥିଲେ। ଏଠିକି ବି ଗୋଟେ ଗାଡ଼ି ଲୋକ ଆସିଥିଲେ, କିଛି ପଚରା ନାହିଁ ଉଚରା ନାହିଁ। ବ୍ରାହ୍ମଣିଆ ଗଲେ ମୋ ଶ୍ୱଶୁର ଘରକୁ, ସେଠୁ ମୋ ଶଳାକୁ ଘିନିକି ଆଇଲେ, ଆସିକି ଜୋର ଜବରଦସ୍ତ ଏଇ ଗାଡ଼ିରେ ବସେଇକି ନେଇକି ଗଲେ।
ତେବେ ବୋହୂର ଟଙ୍କା ଖାଇବା ଅଭିଯୋଗକୁ ସିଧା ସିଧା ଖଣ୍ଡନ କରିଛନ୍ତି ଶ୍ୱଶୁର। ଆଉ କହିଛନ୍ତି, ମୁଁ ଯାହାକୁ ଝିଅ ବୋଲି ଭାବୁଥିଲି ସେ ମୋ ନାଁରେ ଯାଇ ମିଛ ଅଭିଯୋଗ କରିଛି। ମୁଁ ଟଙ୍କା ନେଇଛି ସତ, କିନ୍ତୁ ମୋ ବୋହୂର ଜାଣତରେ ମୁଁ ଟଙ୍କା ଆଣିଛି। ଆଉ ମୋ ବୋହୂକୁ ଧମକ ଦେବା କଥା ମଧ୍ୟ ମିଛ ବୋଲି ରୋକଠୋକ କହିଛନ୍ତି ଶ୍ୱଶୁର ରବୀନ୍ଦ୍ର।
ଏ କଥା ଆଜ୍ଞା ସତ। ବୋଉ ଜ୍ଞାତର ମୁଁ ସବୁ କରୁଛି, ବୋଉକୁ ସବୁ ପଚରା ହେଇଛି ଆଜ୍ଞା। ଆଜ୍ଞା, ମିଛ କଥା ଏସବୁ, ଏ କଥା ସବୁ ମିଛ। କ'ଣ ଧମକ ଚମକ? ପୁଅ ମଲା କତରୁ ମୁଁ ଝିଅ ଚାହିଁ ତାକୁ ଅଧିକ କରିଛି। 1.5 ବର୍ଷ ହେଲା ସେ ଆଇଲାଣି, ତା ଛୁଆକୁ କୁଣ୍ଡେଇ କୁଣ୍ଡେଇକି ମୋ ଦିନ ଯାଇଛି। କିଛି ମୁଁ ଅସୁବିଧା କରିନାହିଁ ବୋଉର।
ଏପଟେ ଗତକାଲି ବୋହୂ ଆଉ ଝିଅ ଘର ଲୋକେ ଯାଇ ଥାନାରେ ଅଭିଯୋଗ କରିଥିଲେ। ଆଉ ବୋହୂ କହିଥିଲା କି ମୋ ଶ୍ୱଶୁର ମୋ ସ୍ୱାମୀ ମରିବା ଟଙ୍କାରେ ମଦ ପିଉଛି ଆଉ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛି। କିନ୍ତୁ ତାହାର ଏବେ ସବୁ ସତ ସାମ୍ନାକୁ ଆସିଯାଇଛି। ଶ୍ୱଶୁର ରବୀନ୍ଦ୍ର ଏବଂ ଶାଶୁ ବୋହୂର ସବୁ କଳାକାରନାମା ପଦାରେ ପକାଇ ଦେଇଛନ୍ତି।
ଅନ୍ନପୂର୍ଣ୍ଣା ସାହୁ। ସତତା ବୋଲି ସେ ବ୍ୟାଙ୍କକୁ ଶ୍ୱଶୁର ବୋହୂ ଯାଇଥିଲେ ପହରଦିନ କିଛି ଡକୁମେଣ୍ଟ ବ୍ୟାଙ୍କରୁ କାଢ଼ିବା ପାଇଁ, କଲିକତା ପଠେଇବା ପାଇଁ। ଆଉ ସେ ମୁଁ କିଛି ଘରେ ଥିଲି, ଜାଣିନାହିଁ। ସେମାନେ ତାଙ୍କର କ'ଣ କଲେ ନା, ବେଳ ଉଳିକି ଗାଡ଼ିର ଗାଡ଼ିଆ ଲୋକ ଆଇଲେ ତା ବାପ ଘରୁ। ସେ ବାଟେ ବି ଯାଇକି ବାସୁଦେବପୁରରେ ପହଞ୍ଚିଲେ। ପହଞ୍ଚିକି ବାସୁଦେବପୁର ସେଠି କ'ଣ ତାଙ୍କର ପାଟିମୁଣ୍ଡ ଆସାମୀ ତାଙ୍କର କଲେ। କରିକି ପୁଣି ସେଇ ବାଟେ ଗଲେ ଆମ ଘରକୁ, ମୋ ବାପ ଘରକୁ। ମୋ ଭାଇକି ନେଇକି ଆଇଲେ। ଆସିକି ଏଠି ସବୁ ବସେଇଲେ। ବସେଇକି ଗାଁ ଲୋକ ସବୁ ପଚାରିଲେ, ବସିଲେ। ବସିଲା ପରେ ସେମାନେ କହିଲେ ଯେ ଆମେ ଝିଅକୁ ମାସେ ଖଣ୍ଡେ ପାଇଁ ନମୁ, ଆମର ଏକୋଇଶିଆ ପୂଜା ଆମ ନାତିର, ମାସେ ଖଣ୍ଡେ ପରେ ଆଣିମୁ, ଆଉ ଝିଅର ଟିକେ ମନ ପରିବର୍ତ୍ତନ ହେବ, ଆସାମୀଟେ ଚଲାଇଛି। ସେଇଠୁ ସମସ୍ତେ କହିଲେ, ହଉ, ତମେ ଯଦି ଚାହୁଁଛ, ଆମର ତ ଏଣେ ଦୁନିଆ ଆଡ଼ୁ ଆସୁଛନ୍ତି, ଦୁନିଆ ଆଡ଼ିକି ଯିବା ଆସିବା ହେଉଛି, ଦୌଡ଼ା ଧାପଡ଼ା ହେଉଛି ନା, ଯଦି ଦରକାର ପଡ଼ିବ, ଯଦି ଯେଉଁଠିକି ଯିବା ପାଇଁ ଆମକୁ କହିବେ, ଆମେ ଆଣିକି ସେଇ ମୁହୂର୍ତ୍ତରେ ଛାଡ଼ିମୁ। ଏ ପ୍ରକାର ବି ସେମାନେ କହିଲେ। କହିକି ଏଇଭଳିଆ କହିକି ନେଇଗଲେ। ନେଇଯାଇକି ପୁଣି ତା ପରଦିନ ଦେଖିଲା ବେଳକୁ ଏଇ କେସ୍, ଏଇ ମିଡ଼ିଆ ଫିଡ଼ିଆ ଦୁନିଆ ହଲ୍ଲା
ଗୋଟେ। ପଇସା ପତ୍ର ଯୋଉ 15 ଲକ୍ଷ ଟଙ୍କା ନେଇକି କିଛି ଯୋଉ ଆପଣଙ୍କର ଶ୍ୱଶୁର ଆଉ ବୋହୂ ଭିତରେ କିଛି ପାଟିତୁଣ୍ଡ?
କିଛି ହେଇନି ଆଜ୍ଞା, କିଛି ହେଇନି। ସେଇ ପଇସା ମେଟର ନେଇକି ପୁଅ ସବୁ ଦେଣଧାରି କରି ହେଇଥିଲା। ଏଇ ଛାତ ଖଣ୍ଡେ ପକେଇଲା, ଘର ଖଣ୍ଡେ କରିଥିଲା, ଇନ୍ଦିରା ଆବାସ ମିଳିଥିଲାନି। ହଁ।
ଏବେ ଏଇଠି ଅଛନ୍ତି?
ନା, ନେଇଯାଇଛନ୍ତି ବା। ଏଇ ଶୁକ୍ରବାର ଦିନ ନେଇଗଲେ ବା ତାଙ୍କ ଘରକୁ ମାସେ ପାଇଁ।
ତେବେ ଦେଖିବାକୁ ବାକି ରହିଲା କାହାକୁ ମିଳୁଛି ନ୍ୟାୟ ଆଉ କାହାକୁ ମିଳୁଛି ଗୋବିନ୍ଦ ମରିଥିବାର ସେଇ 14 ଲକ୍ଷ ଟଙ୍କା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।